ଆନ୍ଧ୍ରରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ଟପ୍ ନେତା ତିରୁପତି ସମେତ 7 ନକ୍ସଲ ନିହତ। AK-47 ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ। ଗତକାଲି ଟଳିଥିଲେ ହିଡମାଙ୍କ ସମେତ 6। ଆନ୍ଧ୍ରର ବିଭିନ୍ନ ସ୍ଥାନରୁ 50 ନକ୍ସଲ ଗିରଫ। ସେପଟେ ଆତ୍ମସମର୍ପଣ ପାଇଁ ସାଥୀ ନକ୍ସଲଙ୍କୁ ଟପ୍ ମାଓ ନେତା ଭୂପତିଙ୍କ ଆହ୍ୱାନ।
ଅପରେସନ ବେଆଇନ ବାଂଲାଦେଶୀଙ୍କୁ ବହିଷ୍କାର। ଯାଜପୁର ଟାଉନ ପୋଲିସର ଚଢ଼ାଉ, ବିଭିନ୍ନ ସ୍ଥାନରେ ଚଢ଼ାଉ, କାଗଜପତ୍ର ଯାଞ୍ଚ। କେନ୍ଦ୍ରାପଡ଼ାରେ ମଧ୍ୟ ପୋଲିସର ଧରପଗଡ଼। ଏସ୍ପିଙ୍କ ସୂଚନା, ବେଆଇନ ଭାବେ ରହୁଥିଲେ ହେବ ଆକ୍ସନ।
ଆଜି ମଧ୍ୟ ଭୁବନେଶ୍ୱର ସାଲିଆ ସାହିରେ ଚାଲିଛି ଉଚ୍ଛେଦ। କଡ଼ା ସୁରକ୍ଷାରେ ବସ୍ତି ବାସିନ୍ଦାଙ୍କୁ ହଟାଉଛି ପ୍ରଶାସନ। ଲୋକଙ୍କ ଜିଦ୍, ଆମେ ଜାଗା ଛାଡ଼ିବୁ ନାହିଁ। ଛାଡ଼ିଲେ ରହିବୁ କେଉଁଠି? ଏତେ ଶୀତରେ ଖୋଲା ଆକାଶ ତଳେ ବିତିଲା ରାତି।
ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀର ଦ୍ୱିତୀୟ ଦିନ ଯୋଗଦେଲେ ସବୁ ଜିଲ୍ଲାର ଏସ୍ପି। ସୀମା ବିବାଦ, ନକ୍ସଲ, ଆଇନ ଶୃଙ୍ଖଳା, ଅନୁପ୍ରବେଶ ସମସ୍ୟା ନେଇ ଆଲୋଚନା।
ଆଜି ଇସ୍ତଫା ଦେବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଅପରାହ୍ନରେ ଏନ୍ଡିଏର ନେତା ଭାବରେ ନିର୍ବାଚିତ ହେବା ସମ୍ଭାବନା। ବିଜେପି ଏବଂ ଜେଡିୟୁର ବିଧାୟକ ଦଳ ବୈଠକ। ଆସନ୍ତାକାଲି ଗାନ୍ଧୀ ମଇଦାନରେ ଶପଥ ସମାରୋହ। ସାମିଲ ହେବେ ମୋଦିଙ୍କ ସମେତ ବହୁ ହେଭିୱେଟ୍।
ଅଷ୍ଟ୍ରେଲିଆ ସିଡନୀରେ ମର୍ମନ୍ତୁଦ ଦୁର୍ଘଟଣା। ବିଏମ୍ଡବ୍ଲ୍ୟୁ କାର୍ ଧକ୍କାରେ ଜଣେ ଭାରତୀୟ ମହିଳାଙ୍କ ମୃତ୍ୟୁ। 8 ମାସର ଗର୍ଭବତୀ ଥିଲେ ସମନ୍ବିତା ଦରେଶ୍ୱର। ସ୍ୱାମୀ ଓ 3 ବର୍ଷର ପୁଅ ଆହତ। ଗର୍ଭସ୍ଥ ସନ୍ତାନର ବି ମୃତ୍ୟୁ। କାର୍ ଚାଳକ ଗିରଫ। ସିଡନୀର ଜଜ୍ ସେଣ୍ଟର ନିକଟରେ ଚାଲି ଚାଲି ଯାଉଥିବା ବେଳେ ପିଟିଥିଲା କାର୍।
ଦିଲ୍ଲୀ କାର ବିସ୍ଫୋରଣ ମାମଲା, ଇଡି ରିମାଣ୍ଡରେ ଅଲ୍ ଫଲା ୟୁନିଭର୍ସିଟିର ପ୍ରତିଷ୍ଠାତା ଜବାଦ ଅହମ୍ମଦ ସିଦ୍ଦିକି। 13 ଦିନ ଧରି ଘାଣ୍ଟିବ ଇଡି। ମନି ଲଣ୍ଡରିଂ ଏବଂ ଅର୍ଥ ହେରଫେର କରିଥିବାର ବଡ଼ ଅଭିଯୋଗ।
ଭାରତ ଆସୁଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସାନ ଭାଇ ଅନମୋଲ। ବହିଷ୍କାର କରିଛି ଆମେରିକା। ଏନ୍ସିପି ନେତା ବାବା ସିଦ୍ଦିକଙ୍କ ହତ୍ୟା ସମ୍ପୃକ୍ତ, କବ୍ଜାକୁ ନେବ କେନ୍ଦ୍ରୀୟ ଏଜେନ୍ସି।